Reporters Today, Odisha's fastest growing web news channel.
ବନରକ୍ଷକ ସାଜିଛି ବନ ନିପାତକାରୀ। ଏଭଳି ଘଟଣା ଏବେ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାର ଦକ୍ଷିଣାଞ୍ଚଳ ବନ୍ୟଜନ୍ତୁ ଅଧିକାରୀଙ୍କ କାର୍ଯ୍ୟାଳୟରେ ଫରେଷ୍ଟ ଗାର୍ଡ ଭାବେ କାର୍ଯ୍ୟ କରୁଛନ୍ତି ଜୟକୁମାର ଜୁଆଡ଼। ତେବେ ସେ ଜଣେ ବନ ଅଧିକାରୀ ହୋଇଥିଲେ ମଧ୍ୟ ବେଆଇନ ଇଟାଭାଟି ଚଳାଇବା ସହ ଜଙ୍ଗଲରୁ ବହୁ ମୂଲ୍ୟବାନ କାଠ କାଟି ଭାଟି କାର୍ଯ୍ୟରେ ଲଗାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ହେଲେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ଏ ବାବଦରେ କଳାହାଣ୍ଡି ଜିଲ୍ଲା ସହକାରୀ ବନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ବେଆଇନ ଭାବେ ଇଟାଭାଟି ଏବଂ ଜଙ୍ଗଲ କାଠ କାଟୁଥିବା ଏହି ବନ ଅଧିକାରୀଙ୍କୁ କ'ଣ ପାଇଁ ଏତେ ଅନୁକମ୍ପା ଦେଖାଉଛନ୍ତି ଅଧିକାରୀ? ଯାହାକୁ ନେଇ ଏବେ ବନ ବିଭାଗୀୟ କର୍ମଚାରୀଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅଧା ପୋଡ଼େଇକିନା ଏକ୍ସଟ୍ରା ରଖା ହେଇଛେ, ଆଉ ଗୋଟେ ଭାଟି ସାଙ୍ଗେ ଅଛେ। ଆଉ ସେଟା ଜୟ କୁମାର ଜୁଏଡ଼, ସନ୍ ଅଫ୍ ନରସିଂହ ଜୁଏଡ଼, ଗୋଶାଲପଡ଼ା, ସେ ନିଜେ ଥିଲେ। ସେ ସ୍ୱୀକାର କଲେ ଯେ ଏଇଟା ମୁଇଁ ତିଆର କରିଛେ ବୋଲିକିନା। ତାର ଉପରେ ରିପୋର୍ଟ ଦିଆହେବା। ରିପୋର୍ଟ ଦିଆହେଲା ପରେ ଏଟା ତ ଯେହେତୁ ଏଇଟାକେ ରୟାଲ୍ଟି ପରମିସନ୍ ନାଇଁ ଦେବା, ଅନଅଥରାଇଜ୍ ୱିଦାଉଟ୍ ରୟାଲ୍ଟି, ତାର ପେନାଲ୍ଟି ଯାହା ତହସିଲଦାର ପକାବେ।
କୌଣସି ତଥ୍ୟ ତ ଆମ ପାଖରେ ଉପନୀତ ହେଇନାହିଁ। ଆପଣ ପ୍ରଥମ ମୋତେ କହୁଛନ୍ତି, ନିକଟରେ ବହୁତ ଗୁଡ଼ିଏ ଇଟା ଭାଟି ସିଜ୍ କରାହେଇଛି। ଯେତେବେଳେ to the best possible precaution measure ବି ନିଆଯାଇଛି। ଯଦି ଆପଣ କିଛି କହୁଛନ୍ତି, ଆମେ ତଦନ୍ତ ସାପେକ୍ଷ ଯାହା ଆଇନ ମୁତାବକ ଅଛି ନିଶ୍ଚିତ ଭାବେ ନିଆଯିବ। ରିଜର୍ଭ ଫରେଷ୍ଟ ଭିତରେ ହେଇଥିବ ତ ରିଜର୍ଭ ଅନୁସାରେ ଲାଗିବ। ଯଦି ଇଲିଗାଲ କାଠ ଲଗେଇଥିବ ତ ସେଇ ଅନୁସାରେ ନିଆଯିବ।
କଳାହାଣ୍ଡିରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।